20 ଟଙ୍କାରେ ମୁଁ ଶୁଖୁଆ ଆଣିଥିଲି। ହବି ଦେଖିକି କହିଲେ, ହବି ଯେହେତୁ ଶୁଖୁଆ ଲଭର, ତ କହିଲେ ଆଉ 20 ଟଙ୍କାରେ ଆଣ। 40 ଟଙ୍କାର 8ଟା ଶୁଖୁଆ। ଭଲ ହେଇଛି ନା ନାଇଁ କହିବେ ସାଙ୍ଗମାନେ। ହେଲା, 8ଟା ଶୁଖୁଆ ହେଇଛି। ସେଦିନ ଶୁଖୁଆ ପାଇଁ ବୁଲିଥିଲୁ ଆଉ ଆଜି ଫାଇନାଲି ଶୁଖୁଆ ମିଳିଗଲା। ଟଣା। ଏ ଆକୁ ଭଲସେ କାଟିଦେବି। ଆଜି ଟିକେ ଶୁଖୁଆ ପାଗଟା କରିବା। ଆଉ ଟିକେ ଚଢୁଆରେ ଟିକେ ଶୁଖେଇ ଦେଇ ଖରାରେ ରଖିଦେଇ। ଆଉ ଝିଅକୁ ଶୁଖୁଆ ବେଶୀ ରାଗ ବେଶୀ ଇଚ୍ଛା ନାହିଁ ଜମା ହେଲେ ସାଙ୍ଗମାନେ। ତ
ମାତ୍ର ମତେ କରିଦେଲା ପରେ ମୁଁ ଖାଇ ଦଉଛି।
କଲା ପରେ ଶୁଖୁଆ ଏମିତି ହବ।
ମୋ ଜଣା ପଡୁନି।
ତାକୁ ଜଣେ କହିଦେଇଛନ୍ତି ଶୁଖୁଆ ଖାଇବୁନୁ ବୋଲି, ତ ସିଏ ସେଇଟା ମୁଣ୍ଡ ପଶିଯାଇଛି।
ବିଚାରା ମାମୁଁ, ତାକୁ ଇଚ୍ଛା ନାହିଁ ପ୍ରକୃତରେ। ତାପରେ ମାମୁଁ କହିଲେ, ନାଇଁ ନାଇଁ, ଖା ନହେଲେ ଝିଅ।
ଖତରୋ କେ ତା ଖତରୋ କେ ଖିଲାଡ଼ି କରିଦଉଛି ଲୋ।
ମିଟୁ ଏଟା ଇଚ୍ଛା ନାହିଁ, ନାଇଁ ନାଇଁ, ମିଟୁ ଜେଜେ।
ମିଟୁ ନାଇଁ, ସେରୁ ବାୟା ହେଇଲାଣି ସେ ଖାଲି
ସେରୁ ଆ ବାସ୍ନାରେ ବାୟା ହେଇଲାଣି।
ସେରୁ ଖାଲି ଛୁଚୁ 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 ହଉଛି ଖାଲି।
ଖାଲି ତାକୁ ଫାଷ୍ଟ ସଫା କରେ, ମାନେ ଆକୁ ତ ଧୋଇବିନି ଏବେ, ଆକୁ ଆଗ କାଟିକି ପିସ୍ ପିସ୍ କରିଦେଇ ତାପରେ ଟିକେ ଖରା ଶୁଖେଇ, ଆଜି ଯେତିକି କରିବା କଥା ସେତିକି ଧୋଇଦେବି ହେଲା। ତ ବାରିପଟେ ଏଇଟା ସଫା କରିବା। ସାଙ୍ଗମାନେ, ଶୁଖୁଆଟା କାଟିଲା ପରେ କିଛି ଏତିକି ହେଲା। ଆଉ ଏବେ ଯାହା କରିବା, ଆଉ ବଳକାଟା ରଖିଦେବା। ଏବେ ଯାହା କରିବା, ବତୁରେଇ ଦେବା। ଯେହେତୁ ବହୁତ ଦିନ ପରେ ଆଜି ଶୁଖୁଆ ହେଇଛି, ଟିକେ ଅଧିକ ଭଜା ହବ। ଏତିକି ଶୁଖୁଆ ରଖିଦେବା, ଏତିକି ଭାଜିବା। ଏଟା ଟିକେ ବତୁରେଇ ଦେଇ ହେଲା।
ଏତିକି ଏତିକି କରାହବ।
ଏଇଟା ଟିକେ ନେଇଯିବୁ କି ଉପରକୁ ମାମା ଟିକେ?
ଉପର ନେଇ କଣ କରିବି?
ଟିକେ ଗୋଟେ ଅଧଘଣ୍ଟାଟେ ରଖିଦେଲେ ବୋଉ ଅଛି।
ମାଙ୍କଡ଼ ନାହିଁ ନା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମତେ ଟେନସନ୍ ନାହିଁ, ମୋର ଅଛି ସାଙ୍ଗମାନେ।
କ'ଣ ଅଛି?
ଚିକେନ।
ଆକ୍ଚୁଆଲି ଚିକେନ ଟିକେ ଅଛି ଫ୍ରିଜରେ, ଆଉ ଆଜି ଟିକେ କରିବା ଛେଚଡ଼ା ହେଲା। ଆଜି ସେଦିନ ଟିକେ ଅଧିକ ସବୁ ଅଣା ହେଇଯାଇଥିଲା, ତ ଟିକେ ଚିକେନ ଅଳ୍ପ ଟିକେ ଅଛି, ଝିଅ ଖାଇଦେବ।
ଛେଚଡ଼ା ବି ମୋର ପସନ୍ଦର ନାହିଁ।
ଆଉ ଇଏ ହେଉଛି କ'ଣ, ଚିଙ୍ଗୁଡ଼ି ଟିକେ ଅଛି, ମେଜି ମାଛର ବେସର ଟିକେ ଅଛି, ଆଉ ମାଛ ମୁଣ୍ଡ ଆଉ ଗୋଟେ ଲାଞ୍ଜ ଅଛି। ତ ସବୁ ପକେଇକିରି ଛେଚଡ଼ା କରିଦେବା। ମେଜି ମାଛଟା ମୁଁ ଖାଇବି, ଚିକେନଟା ଝିଅ ଖାଇବ, ଆଉ ଶୁଖୁଆ ଆଉ ଛେଚଡ଼ା ସମସ୍ତେ ହେଲା। ଚଣା ଯାଇ ଆଳୁ ବାଇଗଣ ଆଁ?
ଆଗ ଉପରେ ଧରିବ ଏ କର, ସେ ଏତା ଉପରେ ରଖିଦିଏ ନା।
ହଁ, ବୋଉ କହିଲେ ଟିକେ ବୋଉ ଅଛନ୍ତି କହିକିରି ସେଠି ଟିକେ ରଖିଦଉ। ବାଲକୁନି ଆସୁଛି ଖରା ହେଲା, ସେଇଠି ରଖିଦଉ।
ବାଲକୋନି?
ହଁ, ବାଲକୋନି ଉପରେ, ବାଲକୋନି।
ଛାତ ଉପରେ?
ନାଇଁ, ସେଇଠି ରଖିଦେଲେ ବୋଉ ଅଛନ୍ତି, ଟିକେ ଶୁଖେଇ ଦେଇକି ପଳେଇ ଆସିବୁ। ଚାଲ, ଆଉ କରିବା କ'ଣ, ଶୁଖୁଆଟାକୁ ବତୁରେଇ ଦା, ହାତଟା ଧୋଇବା। ସାଙ୍ଗମାନେ, ଶୁଖୁଆଟା ଟିକେ ବତୁରେଇ ଦେଇଥିଲି, ଏବେ ସେଇଟାକୁ ସଫା ପୁରା କରିଦେବା। ସଫା କଲେ ପୁରା ଗୁଡ଼େଇ ଗୋଳା ଗୋଳି କରିକିରି ରଖିଦେଇଥିଲି ଲୁଣ ମରିଚ ସବୁ।
ଲୁଣ ପକାଅନି।
ଏ ସରି ସରି।
ଲୁଣ ହେଲେ ଆଉ ଖାଇ ହବନି ଯେ।
ସରି ସରି ସରି, ଶୁଖୁଆରେ ତ ଲୁଣ ପଡ଼ିବନି ସାଙ୍ଗମାନେ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ସୋରିଷ ମସଲା ଟିକେ ବାଟିକିରି ଭାଜିବା କି?
ହଁ, ଯେମିତି ଭାଜିଲେ ହେଲା, କିଛି ନାହିଁ ଏତେ।
ଦେଖିବା, ଅଦା ରସୁଣ ପେଷ୍ଟ ଟିକେ ପକେଇ, ନହେଲେ ସୋରିଷ ମସଲା ଟିକେ ବାଟିକି ଏଇଟା ପଛେ ଭଜା ହବ। 1:30 ଏମିତି ବେଳକୁ ଭାଜିଲେ ଖାଇଲା ଟାଇମକୁ ସମାନ ହେବ। ଗରମ ଗରମ ଶୀତ ଦିନକୁ ଶାବଳା ଶୁଖୁଆ।
ଶୁଖୁଆ ଭଜାକୁ ପଖାଳ ଭାତ।
ପଖାଳ ଭାତ।
ଆଉ ମୁଢ଼ି ଘାଣ୍ଟ ଘାଣ୍ଟୁଡ଼ା ହବ।
ପଖାଳ କରିକି ଭାତ।
ଯୋଉଟା ହେଲେ ହବ।
ଡାଲି ଭାତ। ଜଳଖିଆ ସରିଲା ଖାଇବାର, ପିଲାମାନେ ସବୁ ପାଠ ପଢ଼ିବାକୁ ବସିଲେ। ମୁଁ ଏବେ ଏଇଟାକୁ ଭଲସେ ଧୁଆ ଧୁଇ କରି ରଖିଦେଇଥିଲେ।
ବଢ଼ିଆ ଅଛି କଇଁଚିରେ କାଟିବା। ନାଇଁ।
ବସେଇଦେଲି ସୋରିଷଟା ଶୁଖେଇବା ପାଇଁ। ସୋରିଷଟା ଧୁଆ ହେଇଥିଲା ନା, ସୋରିଷଟା ପ୍ରତିଆନି ଆସିଥିଲା, ଧୋଇ ଦେଇଥିଲା, ଶୁଖେଇ ଦେଇଥିଲି। ଆଉ ଟିକେ ଖରାରେ ଶୁଖେଇବା। ସାଙ୍ଗମାନେ, ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ଟିକେ ସୋରିଷ ଶୁଖେଇବା ପାଇଁ। ସୋରିଷ ପ୍ରତିଆନି ଆସିଥିଲା ନା, ଧୋଇ ଦେଇଥିଲା, ହାଲିଆ ହେଇକି ଧୋଇ ଦେଇଥିଲା, ମୁଁ ଶୁଖେଇକି ରଖିଥିଲି। ତଥାପି ଆଉ ଟିକେ ଖରା ଟିକେ ବଜେଇଦା। ତ ୟାକୁ ତ ଏଇଠି ଟିକେ ନ ଜଗିଲେ ପାରା ଖାଇଦବ। ଖରାଟା ବାଜୁ ଟିକେ, ଏଇଠି ବସିବା ଛାତ ଉପରେ। ଆଉ ଦେଖନ୍ତୁ ଛାତ ଉପର ଲୁକ୍ ଭ୍ୟୁଜ୍ ଟିକେ। ଆମର ଛାତ ଉପର ଭ୍ୟୁଜ୍। ଆମ ସାନାଇ ଲୁଗା ଶୁଖଉଛନ୍ତି, ଦେଖିନାହାନ୍ତି ମୋତେ। ସାଙ୍ଗମାନେ, ଆଜି କରିବା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିର ଘାଣ୍ଟ, ଛେଚେଡ଼ା ମୁଢ଼ି ଘାଣ୍ଟ। ଆଉ କିଏ କ'ଣ କହୁଛନ୍ତି? ସାଙ୍ଗମାନେ, ହେଇଗଲା ମାଛ ଘାଣ୍ଟ, ଚିଙ୍ଗୁଡ଼ି ମାଛ ଆଉ ଘାଣ୍ଟ, ଛେଚେଡ଼ା ମୁଢ଼ି ଘାଣ୍ଟ। ଆକୁ କେତେ ପ୍ରକାର ନାଁ ଅଛି। ଏଇଠି ଦେଖନ୍ତୁ, ହେଇଛି ବଡ଼ ବଡ଼ ଚିଙ୍ଗୁଡ଼ି, ମାଛ ମୁଣ୍ଡ, ମସ୍ତ ଜବରଦସ୍ତିଆ ଘାଣ୍ଟଟା ତ ଦେଖାଯାଉଛି, ବାକି ଟେଷ୍ଟ ସବୁ ଖାଇଲେ କହିବେ କ'ଣ ହେଇଛି। ହେଲା ଛେଚେଡ଼ା ଆହୁରି ଆଡ଼େ ଗୋଟେ ଯଦି ଫୁଲ ବଡ଼ି ଟିକେ ଥାନ୍ତା, ଚାର ଚାନ୍ଦ ଲାଗିଯାଇଥାନ୍ତା। ଏଇଟା ହେଉଛି ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା ତ କରିଦେଇଛି। ଆଉ ଲାଞ୍ଜ ମୁଣ୍ଡ ତ ହେଇଗଲା ଘାଣ୍ଟ ତରକାରୀ। ଧନିଆ ପତ୍ର ଟିକେ ଆଣିଦଉ ମାମା ଫ୍ରିଜର। ତ ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆଉ ଚିକେନଟା ବି ଟିକେ ତତେଇ ଦେବା। ଚିକେନ ଟିକେ ଅଛି ସେଦିନର, ସେଇଟାକୁ ତତେଇ ଦେବା।
ମା, ଏବେ ଶୁଖୁଆ ଖାଇବେନି କି?
ଟିକେ ପତ୍ର କାଢେ, ଟିକେ ପତ୍ର କାଢେ। ସମସ୍ତଙ୍କୁ ବାସନା ପଳେଇଲା, ଜଣେ ଜଣେ ସବୁ ଟପକିଲେ ସାଙ୍ଗମାନେ। ହେଲା, ବାସନାଟା ଗଲା ନା, ସବୁ ଟପକିଲେ ଟପକିଲେ। ତ ଚିକେନଟାକୁ ଟିକେ ତତେଇ ଦେବା। ତାପରେ ଇଏ ଆମର ରେଡ଼ି ହେଇକି ଅଛି ଶୁଖୁଆ। ଆଉ ସାଙ୍ଗମାନେ, ଆଜି ମୁଁ ଏଇଟାକୁ ଆମିଷ କରିଦେବି। ଆଉ ଗୋଟେ ଆଣିବା ଶୁଖୁଆ ଭାଜିବା ପାଇଁ।
ସତକିଆ।
ଏଇଟା ଆମିଷ ହେଇନଥିଲା, ଆମିଷ କରିଦବା।
ସତକିଆ।
ସତ୍ୟ ଏକା ଦେଖୁନୁ କେମିତି ହଉଛି ଏ ପିଲାଟା, ଏମିତି ହଉଛି। ମାମା, ଧୋଇଦେ ଆରେ ପକେଇଦେ। ତୁ କହୁ ମୁଁ ଧନିଆ ପତ୍ରଟା ପକେଇଲି ବୋଲି। ଧନିଆ ପତ୍ର କେବେ କାଟିକି ଧୋଇବାର?
ମୁଁ କାଟିନି ତ, ମୁଁ ଭାଙ୍ଗିଛି। କଣ ହେଲା?
ଗୋଟାରେ ଧୋଇବୁ ଧନିଆ ପତ୍ର।
ମୁଁ ଧନିଆ ପତ୍ର ପକେଇଦେଲି, ସୁଆଦ ହେଲା।
ସୁଆଦ ହେଲା ହେଲେ ତୁ କଣ ଟେଷ୍ଟ କରୁଛୁ ବୋଲି। ଆଜି ସେରୁ ବି ଖାଇବ ଚିକେନ, ହେଲା।
ସେର ମୋର ଚିକେନ।
ଶୁଖୁଆଟା କି ନାଗିବ ଯେ।
ନା, ପଖାଳ।
ପଖାଳ ଖାଇବୁ?
ନାଇଁ।
ହଉ, ତୁ ତ ଯଦି ଆସିଲୁ ଟିକେ ମତେ ହେଲ୍ପ କରିବୁ, ହେଲା?
କୁହ।
ଫ୍ରାଇଂ ପ୍ୟାନ୍ଟା ବସେଇଦେଲେ ତୁ ଟିକେ ତେଲ ପକେଇ ଦଉ।
ମୁଁ ଭାଜି।
ନା ନା।
ହଁ।
ସେ ସେରୁ ଆଜି ଶୁଖୁଆ ବାସନାକୁ ଖାଲି ଶୁଁ ଶୁଁ ହଉଛି ଘର ଦୁଆର ସାଙ୍ଗେ ହେଲା।
ମା, ଏତେ ହେଇଯିବ ଧନିଆ ପତ୍ର ନା ପକେଇବ?
ପକଉଛି ଗୋଟାରେ ଏକା ଧୋ, ଆଉ ଟିକେ ପକା।
ଆଉ ଟିକେ ସେଇଟା ବାପା ସୂତା କାଟିଲା ପରେ ପକେଇବା। ମମି, ସେ ସୂତାଟା ବାହାରିଲେ ମୁଁ ଖଣ୍ଡ ଖଣ୍ଡ କରିବା।
ଏଠି କମାଇଲାଣି, ପକା ପାଣି ପକେଇଦେଲୁ। ସରସର ଲାଗୁଛି, ଓଦା ଓଦା। ମାନେ ତାର ଚକରିଟା ବି ଛାଡି ଯାଇଥିଲା। ଏଇଟା ବି ତ ପୁରୁଣା ହେଲାଣି। ଏଇଟା କରିଦବା ଆଉ।
ହ୍ୟାଲୋ ହ୍ୟାଲୋ।
ବାପା।
ହ୍ୟାଲୋ, କଣ କହୁଛି ଆମ ନଟୁ? ନଟୁ କଣ
ସେ ବିଟୁ କିଏ ବଇଛି ବତକ ଭଳିଆ?
ମତେ
ସେ ବତକ ଭଳିଆ ବଇଛି।
ବହୁତ ଦିନ ପରେ ଶୁଖୁଆ ହେଇଛି। ବହୁତ ଦିନ ମାନେ ବର୍ଷେ ହେଲା ମୁଁ ଖାଇନି ପରା ଶୁଖୁଆ।
ହଁ, ସତରେ ଏ ବର୍ଷ ଖୁଆ ହେଇନି ବର୍ଷା।
ନା, ଗଲା ବର୍ଷ 2025ରେ ମୁଁ ବିଲକୁଲ ଶୁଖୁଆ, 2024ରେ କେବେ ଖାଇଥିଲି ବୋଧେ।
ହଁ, 2024ରେ ଖାଇଥିଲେ।
ମନ ପଡୁନି, ଖାଇଥିଲି।
ନାଇଁ, 2024ରେ ବି ଏତେ ଖାଇନଥିଲେ।
2025ରେ ବିଲକୁଲ ଶୁଖୁଆ ହେଇନଥିଲା। ଯାହା ହଉ, ବର୍ଷ ଶେଷରେ ଶୁଖୁଆ ଟିକେ ଆଜି ମିଳିଲା।
ହଁ, 2025ର ବି ଶୁଖୁଆ ଆମେ କମ୍ପ୍ଲିଟ୍ କରିଦେଲୁ ସାଙ୍ଗରେ। ସିଝି ସିଝି ସାଙ୍ଗରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ହେଇନଥିଲା, ଟଙ୍ଗିଲା ହେଲା।
ସାଙ୍ଗମାନେ, ମୁଁ ପ୍ରାୟ ଖାଇଲା ବେଳେ ଭିଡ଼ିଓ ବନେଇ ପାରୁନି, କାରଣ ପିଲାମାନେ ତାରକ ମେହତା।
ମା। ହଁ ସାଙ୍ଗମାନେ, ମମି ଏଇଟା କରିସାରିଲେଣି, ତାପରେ ମିଶିବା ନହେଲେ ଫୁଟୁ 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 ଫୁଟୁଛି।
ତ ହେଇଗଲା ସାଙ୍ଗମାନେ ଘାଣ୍ଟ ଆଉ ଶୁଖୁଆ ଭଜା, ଆଉ ସେଦିନ ମେଜି ମାଛ ଟିକେ ଥିଲା, ଆଉ ଚିକେନ ହେଲା, ଭାତ ଆଉ ଡାଲି। ଡାଲିଟା ବାଢ଼ି ଦଉଛି ହେଲା। ଝିଅ ପାଇଁ ବାଢ଼ିବା।
ତ ଏଇଟା ମେଝି ମାଛ ସାଙ୍ଗମାନେ। ଆମର ମେଝି ମାଛ ବେସରଟା ମୋତେ ଆମ୍ବିଳ ଭଳିଆ ଦୁଶୁଛି ସାଙ୍ଗ।
ଆମ୍ବିଳ ଭଳିଆ ତୋତେ କୋଉ ଏଙ୍ଗେଲରୁ ଦୁଶୁଛି?
ନାଇଁ, ସତରେ ମୋତେ ଦୁଶୁଛି ସେମିତି। କହିଲ ହଁ ଦେଇଲ, ଆମ୍ବିଳ ଭଳିଆ ଦୁଶୁଛି ଆଉ ଟେଷ୍ଟ ବି ମୋତେ ଲାଗୁଛି ସିନ୍ଦିଆ କାଲି। ଦେଖନ୍ତୁ ଦିଟା। ଏଇଟା କି ମାଛ ମମି? ସାନ ମାଛ, ପାମ୍ପଲେଟ୍।
ଏଟା କାରା।
କାରା।
କାରା, ଛୋଟ ଛୋଟ କାରା।
ଆଉ ସେଇଟା ମେଝି।
ସାଙ୍ଗମାନେ, ସର୍ଟ ଭିଡ଼ିଓ ଗୋଟେ କରିବା ହେଲା।
ଚାଲନ୍ତୁ ଆପଣ ଦେଖିବା ସର୍ଟସରେ।
ଖା ପିଅ ସରିଲା ଆଉ ଖାଇବାଟା ଆଜି ପୁରା ଏକଦମ ମସ୍ତ। ପିଲାମାନେ ସବୁ ଡାଲି ଭାତ ଖାଇଲେ, ମୁଁ ପଖାଳ ଟିକେ ଖାଇଲି। ପଖାଳ ଭାତକୁ ଶୁଖୁଆ, ଶୁଖୁଆ ଆଉ ମେଜି ମାଛ ବେସର, ଆଉ କ'ଣ ଖାଇଲି, ଘାଣ୍ଟ ତରକାରୀ।
ସାଙ୍ଗରେ ଏବେ
ଉଫ୍, ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଲାଗିଲା ଆଜି ଖାଦ୍ୟଟା। ଆଉ ନିଦ ଜବରଦସ୍ତ ଆସିଲାଣି। ତ ଜାଣିଛନ୍ତି ତ, ନିଦ ଆସିଲେ କ'ଣ ଶୋଇପଡ଼ି? ମୋତେ ବାସନ ପକେଇ ଶୋଇବାକୁ ଇଚ୍ଛା ନାହିଁ। ଖାଇଲେ ଯାହାହେଲେ ବି ମୁଁ ବାସନଟା ମାଜି ଦେଇ ଫାଷ୍ଟରେ। ତ ଚୁଲି ଫୁଲି ସବୁ ପୋଛାପୋଛି କରିଦେଲି ଜଲ୍ଦି ଜଲ୍ଦିରେ। ବାସନ ଶୁଖୁଆ ଟିକେ ବଳକା ହେଲା, ଆଉ ରାତିକି ଆଉ କିଏ କ'ଣ ଖାଇ? ଘାଣ୍ଟ ଅଛି, ରାତିକି ହେଇଯିବ। ରାତିକି ଆଉ କିଛି ହବନି, ଖାଲି ଭାତ ଟିକେ ହବ ଆଉ ଆମର ରୁଟି ଟିକେ ହବ। ଆଉ ଟିକେ ବାସନ ଯାହା ମାଜିବା ଆଉ। ତ ସାଙ୍ଗମାନେ, ସକାଳେ ତ ସବୁ ଖିଆପିଆ ସରିଲା, ସକାଳର କାମ କାର୍ଯ୍ୟକ୍ରମ ସରିଲା। ତାପରେ ସବୁ ଟିକେ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ଝାଟୁଆ ଫାଟୁଆ, ସନ୍ଧ୍ୟା ଧୂପ ସବୁ ସରିଲା। ତାପରେ ଟିକେ ବସିଥିଲୁ ଟିକେ, ଆଉ ପିଲାମାନେ ତାଙ୍କର ପାଠ ପଢ଼ିବାରେ ବସିଲେ। ଆଉ ଆଜି ପ୍ଲାନ୍ ହେଇଥିଲା ଟିକେ ଉପରଓଳି ଅଣ୍ଡା ଖାଇବେ। ତ ଆଜି ଉପରଓଳି ସ୍ନାକ୍ସରେ ଆଉ କିଛି ନାହିଁ, ଅଣ୍ଡା ଟିକେ ଖାଇବା। ମୁଁ କହିଲି ମୁଁ ଆମଲେଟ୍ ଖାଇବି, ସିମୁ କହିଲା ମୁଁ ଆମଲେଟ୍ ଖାଇବି। ଆଉ ଆଙ୍କେ ବାପା ଝିଅର ତ ସିମୁ ବି ସିଝା ଖାଇବ। ଓହୋ, ସିମୁ, ଝିଅ, ଆଙ୍କେ ସମସ୍ତେ ସିଝା ଅଣ୍ଡା ଖାଇବେ, ମୁଁ ଆମଲେଟ୍ ଖାଇବି ହେଲା। ତ ଏଇ ଦେଖନ୍ତୁ, ସିଝା ବସିଯାଇଛି ଏଇଠି, ଆଉ ମୋ ପାଇଁ ଆମଲେଟ୍ ପାଇଁ ମଧ୍ୟ ଏଇଠି ହବି ଏଇଠି ଗୋଳେଇ ଦେଇଛନ୍ତି, ଆମଲେଟ୍ ବନେଇଦେବେ।
ତ ଚାଲନ୍ତୁ, ଅଣ୍ଡାର ମଜା ନେବା। ଆଉ ଆଜି
ଧନିଆ ପତ୍ର ଉପରେ ପକେଇନା ଭିତରେ କଣ?
ପକେଇଲା ପରେ, କାଟିକି ରଖିତ, ପକେଇଲା ପରେ ପକେଇଦବ।
ହେଇଯିବ ଏତିକି?
ହଁ, ଏତିକି ହେଇଯିବ। ଧୋଇ ଦିଅ, କାଟିଦିଅ। ସେମାନଙ୍କର ସିମ୍ପଲ୍ ଅଣ୍ଡା। ତମେ ସବୁ କାଟି ଦେଇକିରି ପ୍ଲେଟ୍ରେ କଞ୍ଚା ପିଆଜ ସବୁ ପକେଇବ ନା?
ହଁ, କାଟି ଦେଇଛି ପିଆଜ ହେଲେ।
କାଟି ଦେଇଛ, ପୁରା ରେଡ଼ି କରିଦେଇଛ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ହେଲା। ଆଉ ବି ଚା କରିଥିଲେ, ଚା ସସ୍ପେନ୍ ମାଜିନି, ମାଜିଦେବା। ଆଉ ଖାଇଲା ପରେ ଗୋଟେ ଥରେ ମାଜିଦିଏ, ହେଲା। ଆଉ ହଁ, କ'ଣ କହୁଥିଲି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ମିଟୁ ଏବେ କଥା କହୁଛି, ଟିକେ ଶୁଣନ୍ତୁ। ପାପା ମିଟୁରେ, ସିଏ ଡାକୁଛି ପାପା ବୋଲି ମିଟୁ। ତ ସବୁ ଚାଲିଛି ଆମର। ଆଉ ଏବେ ଆଉ ରାତିକି ତ ଆଜି ଯେମିତି କହିଥିଲି ଅଛି, ଆମର ଚିଙ୍ଗୁଡ଼ି ମୁଣ୍ଡ ପଡ଼ି ଘାଣ୍ଟ ହେଇଥିଲା, ସେଇଟା ଅଛି। ଆଉ ଖାଲି ରୁଟି ହେବ, ଭାତ ହେବ, ଡାଲି ଅଛି। ଆଉ ଶୁଖୁଆ ଭଜା ତ ଆଉ କିଏ ଏବେ ଖାଇବେନି, ସବୁ ଫ୍ରିଜରେ ରଖିଦେଇଛି। ସକାଳେ ଆମେ ଯାହା ଖାଇଲୁ ଆଉ ସବୁ ଯାହା ବଳକା ହେଲା, ଶୁଖୁଆ ଟିକେ ଫ୍ରିଜରେ ଟିଫିନରେ ରଖିଦେଇଛି, ହେଲା। ତ ଏମିତି ଏମିତି ଆଜିର ଦିନଟା ଚାଲିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, କମେଣ୍ଟଟା ଦବେଇବେ। ଆଉ ଭିଡ଼ିଓ ଏଠି ଏଣ୍ଡ କରିବା, ହେଲା। Till then, bye bye. ଦେଖନ୍ତୁ, ଏଠି ସେରୁ ମହାରାଜା ଜଗିକି ବସିଛି। କ'ଣ ବାସ୍ନା ହେଲା ବୋଲି ସେ ଶୋଇପଡ଼ିଥିଲା, ଉଠିକି ବସିଛି। ଆଉ ଏଠି ଗେଲି ପାଠ ପଢ଼ୁଛି। ଏଠି ଯେହେତୁ ତଳେ ବସିଲେ ବିରକ୍ତ ଲାଗୁଛି, ଏଗୁଡ଼ା ପକେଇକି ବସିଥାଉଛୁ, ହେଲା। ଆଉ ଏଠି ସେରୁ ଅନଉଛି, ବାସ୍ନା ହେଉଛି ମାମା ବୋଲି। ଏପଟେ ସିମୁ ପାଠ ପଢ଼ୁଛି, ସିଏ ତ ତା ବେଡ଼୍ରେ ସେ ପଢ଼ୁଥିବ। ଅଣ୍ଡା ସିଝା ତୁ ବି ଖାଇବୁ ରେ? ମୁଁ ଯେଉଁ କହୁଥିଲି ତୋର ମୋର ଆମ୍ଲେଟ୍ ଖାଇବା। ହଉ, ତ ଚାଲ, ହେଲା ପରେ ମୁଁ ଡାକୁଛି ତମମାନଙ୍କୁ, ହେଲା, ଖାଇବା। ତ ପଡ଼ିଗଲା ଆମର ଆମ୍ଲେଟ୍। ତାତି ନଥିଲା କି?
ତାତି ସ୍ଲୋ ହେଲେ ଭଲ। ଆରେ।
ନ ତାତୁଣୁ ପକେଇଦେଲେ ଆମ୍ଲେଟ୍।
ତାତି ହେଲାଣି।
ତାପରେ ସେ ଧନିଆ ପତ୍ର ଯେଉଁ କାଟିଛ, ହାତ ଧୋଇଦିଅ, ଦେଇଦେଉଛି। ହାତ ଧୋଇଦିଅ, ଧୋଇଦିଅ, ତମେ ପକେଇଦିଅ। ସେ ମୁଁ ତାର ଧରିକି ପଳେଇଲାଣି।
ଆଇଲି ଆଉଥରେ।
ଝିଅ, ତୁ ଆଣେ।
ମସ୍ତ ହେଇଛି ଆବା।
ମୁଁ ନେବା।
ଆମଲେଟ୍।
ଭାଇ କାଲି କହିଲା ଭଳିଆ, "Where is ଚାକୁ? ଚାକୁ is here."
ଚାକୁ is ଚାକୁ।
Plate time.